ପୂର୍ବତନ ସରପଞ୍ଚ ଦମୟନ୍ତୀ ଜେନାଙ୍କ ବିୟୋଗରେ ଶୋକ। ବାଲିପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଜେନାଙ୍କ ଆଜି ପୁର୍ବାହ୍ନରେ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ହଠାତ୍ ମୃତ ଖବର ଶୁଣି ବାଲିପଦର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସମବେଦନା ଜଣାଇଛନ୍ତି। ବାଲିପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କୋକରାମ ଜେନାଙ୍କ ଧର୍ମପତ୍ନୀ ସ୍ବର୍ଗତ ଦମୟନ୍ତୀ ଜେନା ତାଙ୍କ ସରପଞ୍ଚ କାର୍ଯ୍ୟ କାଳରେ ଅଞ୍ଚଳର ବହୁ ବିକାଶ ମୂଳକ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ସମୟରେ ବଡ଼ପୁଅ ସଞ୍ଜୟ, ବିଜୟ, ଦିଲ୍ଲୀପ, ଡୁଗୁରା, ମାଥିଲି ଓ ତିନି ବୋହୂ ବନ୍ଧୁ ବର୍ଗ ଉପସ୍ଥିତ ରହି ଶୋକ ବ୍ୟକ୍ତ କରିଥିଲେ। ସ୍ବର୍ଗତ ଦମୟନ୍ତୀ ଜେନାଙ୍କ ପରଲୋକ ଗତ ଆତ୍ମାକୁ ସମ୍ମାନ ଜଣାଇ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବାଲିପଦର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ବିଶି କେଶନ ସ୍ବାଇଁ, ପ୍ରଶାନ୍ତ କୁମାର ପାତ୍ର, ବାବୁଲା ସ୍ବାଇଁ, ଅଭିମନ୍ୟୁ ସେଠୀ, ବି.ପ୍ରକାଶ ଚନ୍ଦ୍ର ପାତ୍ର, ପ୍ରଶାନ୍ତ କୁମାର ପ୍ରଧାନ, ରଙ୍କ ପଲେଇ, ବାଳକୃଷ୍ଣ ବିଷୋୟୀ, କେ.ଦେବେନ୍ଦ୍ର ପାତ୍ର, ଭଗବାନ ବଡ଼ୁ, ଚିଙ୍କୁ ମହାରଣା, ଶାନ୍ତନୁ ନାୟକ, ରାମଚନ୍ଦ୍ର ବିଷୋୟୀ, ଯଶକେତନ ପୃଷ୍ଟି, ଲାଲମୋହନ ବିଷୋୟୀ, ବାବୁଲା ପ୍ରଧାନ, ପୀତାମ୍ବର ଗୌଡ଼, ପୀତାମ୍ବର ମହାରଣା, ହିମାଂଶୁ ଗୁରୁ, ଆର୍ତ୍ତବନ୍ଧୁ ଖାଡ଼ଙ୍ଗା, ରାଜଗୋପାଳ ନାୟକ, ସୁନୀଲ ପ୍ରଧାନ, ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ଶୋକ ବ୍ୟକ୍ତ କରିଥିଲେ।